ମୋ ନାଁ ହେଉଛି ସମ୍ବା ପାଙ୍ଗି। ମୁଁ ଜିଲ୍ଲା କଂଗ୍ରେସ କମିଟିର ଉପ ସଭାପତି ଅଛି। ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଥିଲି, ବର୍ତ୍ତମାନ ମଧ୍ୟ ଆଶାୟୀ ପ୍ରାର୍ଥୀ ଅଛି। 9 ତାରିଖ ଦିନ ପରିବର୍ତ୍ତନର ସମାବେଶ କର୍ମୀ ଜନତା ଆୟୋଜନ କରିଥିଲେ। ସେଇ ଜାଗାରେ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି। ନିର୍ବାଚନ ମଣ୍ଡଳୀର କର୍ମୀ ଜନତା ଯେଉଁ ସମାବେଶ କରିଥିଲେ, ପ୍ରାର୍ଥୀ ପରିବର୍ତ୍ତନ ନିମନ୍ତେ ଆୟୋଜନ କରିଥିଲେ। ଜନତା ଦେଖନ୍ତୁ, ପ୍ରାର୍ଥୀ ପରିବର୍ତ୍ତନ ନିମନ୍ତେ ଯେଉଁ ଚିନ୍ତାଧାରା, ପୂର୍ବତନ ଯେଉଁ ବିଧାୟକ ଥିଲେ ନୂଆ ମୁହଁକୁ ଚାହିଁଥିଲେ, ସେଥିପାଇଁ ସମାବେଶ ଆୟୋଜନ କରିଥିଲେ। ଦେଖନ୍ତୁ ଆଜ୍ଞା, ସେ ବିଷୟରେ ତ ମୁଁ କିଛି କହିପାରିବି ନାହିଁ। କର୍ମୀ ଆଉ ଜନତା ଉପରେ ନିର୍ଭର କରୁଛି, ସେମାନେ ତାହା ମତାମତ ରଖିବେ। ମୁଁ ସେ ଉପରେ କିଛି ଟିପ୍ପଣୀ ଦେବାର କିଛି ଆବଶ୍ୟକ ନୁହେଁ। ଯେହେତୁ ଜନତା ଆଉ କର୍ମୀ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଉପରେ ମୁଁ ମୋର ଯାହା ମୁଁ ତାଙ୍କର ଉପରେ ନିର୍ଭର କରୁଛି। ସେମାନେ ଯାହା ନିଷ୍ପତ୍ତି ନେବେ ତା ଉପରେ ମୁଁ ନିର୍ଭର କରୁଛି।